ଚାଲ, ମୁଁ ତମକୁ ଘରେ ଡ୍ରପ୍ କରିଦେଉଛି।
କିଛି ବି ଦରକାର ନାହିଁ।
ମୁକ୍ତି, ମୋ କଥା ଶୁଣ। ଦେଖ, ରାତି ବହୁତ ହେଲାଣି, ମୁଁ ତମକୁ ଏବେ
ପ୍ଲିଜ୍ ସାର୍, ମୋତେ ଏବେ ଅନ୍ୟର ସାହାଯ୍ୟ ବିନା ଜିଇବା ଶିଖିବାକୁ ହବ। ଆଉ ଏକଥା ମୋତେ ଆପଣ ବହୁତ ଥର କହିଲେଣି, କାହିଁକି ନା ଆପଣଙ୍କୁ ସବୁବେଳେ ଲାଗେ ନା ମୋ ପରି ଝିଅମାନେ ଅନ୍ୟର ସାହାରା ଖୋଜନ୍ତି, ଆଉ ମୁଁ ସେଇ ଚିନ୍ତାଧାରାକୁ ବଦଳେଇବାକୁ ଚାହୁଁଛି।
ହଁ, ମୁଁ ଏଇ କଥା କହିଥିଲି। ଆଜି ଯାହା ବି କିଛି ହେଲା ସେଇଥିପାଇଁ।
ଆଜି ଯାହା ହେଲା ଭୁଲ ହେଲା, ଆଉ ସେଥିରେ ମୋର ବି କିଛି ଭୁଲ ଥିଲା। ମୁଁ ସେଠି ଚୁପଚାପ ହେଇକି ରହିଲି, ସମସ୍ତଙ୍କ ସାମ୍ନାରେ କାନ୍ଦୁଥିଲି। ନିଜକୁ ଅସହାୟ ବୋଲି ମାନିବା ମୋର ବହୁତ ବଡ଼ ଭୁଲ ଥିଲା। କାହିଁକି କେଜାଣି ଲାଜରେ ମୁଁ ସେଠୁ ହଲି ବି ପାରିଲିନି।
ମୁକ୍ତି, ପ୍ଲିଜ୍, ସେସବୁ ବିଷୟରେ ଭାବିକି କିଛି ବି ଲାଭ ନାହିଁ। ତମେ ଯେତେ ଭାବିବ ସେତେ କଷ୍ଟ ହେବ। ଆଉ ଭୁଲିଯାଅ ଏସବୁ। ଏଇଟା କେବଳ ଗୋଟେ ଆକ୍ସିଡେଣ୍ଟ ଥିଲା, ଆଉ ଆକ୍ସିଡେଣ୍ଟର କିଛି ବି ଟାଇମ୍ ନଥାଏ, କେତେବେଳେ ବି ହେଇଯାଏ।
ହାଏ, ମୁଁ ତ ତମ ଷ୍ଟାଇଲର ପୁରା ଫ୍ୟାନ୍ ହେଇଯାଇଛି। ତମେ ଶାଢ଼ୀରେ ଯେତେ ବ୍ୟୁଟିଫୁଲ୍ ଦେଖାଯାଉଥିଲ ନା, ବିନା ଶାଢ଼ୀରେ।
ଆଉ ସବୁ କିଛି ସେଇ ମୁହୂର୍ତ୍ତରେ ହିଁ ଛଡ଼େଇ ନିଏ, ଆଉ ସେ ସବୁ କିଛିକୁ ସହିବାକୁ କେବଳ ଗୋଟେ ଝିଅକୁ ହିଁ ପଡ଼ିଥାଏ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।